ଜୟ ଜଗନ୍ନାଥ। ଏକ ଶୁଭ ସମ୍ବାଦ ମୁଁ ଆପଣମାନଙ୍କ ଗୋଚରାର୍ଥେ ଜଣାଉଛି। ଆଜି ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଓଡ଼ିଶା ଶାଖା କଟକ ଜିଲ୍ଲା ଉପଶାଖା ଶ୍ରୀ ଜୟଦେବ ପାଲା ପ୍ରଶିକ୍ଷଣ ପ୍ରତିଷ୍ଠାନ କଣ୍ଟାପଡ଼ା, ଏହି ଜୟଦେବ ମଣ୍ଡଳ ତରଫରୁ ଏକ ସୁନ୍ଦର ସାଂସ୍କୃତିକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି।
ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଓଡ଼ିଶା ଶାଖା କଟକ ଜିଲ୍ଲା ଉପଶାଖା ଜୟଦେବ କଳାକାର
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଡିକଣା ଶ୍ରୀ ଶ୍ରୀ ମହାରାଜଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ସୁନ୍ଦର ବୈଠକଟି ଅନୁଷ୍ଠିତ ହୋଇଛି।
ଶ୍ରୀ ଜୟଦେବ ମଣ୍ଡଳ ତରଫରୁ ଆଜି କଟକ ଜିଲ୍ଲା ଚଣ୍ଡିକଣା ଶ୍ରୀ ଶ୍ରୀ ବଜରଙ୍ଗବଲି ହନୁମାନ ମହାରାଜଙ୍କର ମନ୍ଦିରରେ ଏକ ସାଂଗଠନିକ
ବୈଠକରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇବାକୁ ଚାହେଁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ମତାମତ ଦେବେ ବୋଲି ଆଶା ପ୍ରକଟ କରିଛି। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସଭାପତି ମାନ୍ୟବର ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କର ଅଧ୍ୟକ୍ଷତାରେ ଶ୍ରୀ ଜୟଦେବ ମଣ୍ଡଳ ପାଲାକାର କଳାକାରମାନଙ୍କ ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁଭାଷ ପରିଜା ଏବଂ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ର, ଅନ୍ୟାନ୍ୟ ସମସ୍ତ ସଦସ୍ୟ, ଉପଦେଷ୍ଟା, ପରାମର୍ଶଦାତା ଏ ସମସ୍ତଙ୍କ ଗହଣରେ ଏକ ସୁନ୍ଦର ବୈଠକ ଅନୁଷ୍ଠିତ ହୋଇଛି।
ବୈଠକ ଅନୁଷ୍ଠିତ ହୋଇଛି। ମୁଁ ଆଜି ଏ ସମ୍ପର୍କରେ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଣେଇବି, ଶେଷ ପର୍ଯ୍ୟନ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀ ନୀଳାଚଳ ପାଲାଗାୟକ ପରିଷଦର ମାନ୍ୟବର ସଭାପତି ଗାୟକ ସିଦ୍ଧାନ୍ତ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କର ପୌରୋହିତ୍ୟରେ ଶ୍ରୀ ଜୟଦେବ ପାଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ର, ସୁଭାଷ ପରିଜା ଏବଂ ପ୍ରଦ୍ୟୁମ୍ନ ପାତ୍ର ସମ୍ପାଦକ ମହୋଦୟ ତଥା ସମସ୍ତ ସଦସ୍ୟମାନଙ୍କର ସମବେତରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ସମ୍ମିଳନୀର ପୂର୍ବ ପ୍ରସ୍ତୁତି ବୈଠକ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ ସଭାପତି ମହାଶୟ।
ଯେଉଁ ବୈଠକରେ କିଛି ସମାଜ ସେବା ଏବଂ ଆଗାମୀ ସ୍ୱାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ଘରେ ଘରେ ତ୍ରିରଙ୍ଗା ପତାକାର ସମ୍ମାନ ଉତ୍ତୋଳନ ସହିତ ଏ ସମ୍ବାଦ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ବିଦଗ୍ଧ ବୈଦିକ କଳା ସଂସ୍କୃତି ପାଲାର ପ୍ରଚାର ପ୍ରସାର ଏବଂ ଆମମାନଙ୍କର ସଂଗଠନର ସମସ୍ତଙ୍କ ଭିତରେ ଭାଇଚାରାର କିଭଳି ଭାବରେ ପ୍ରଭାବ ବୃଦ୍ଧି ହେବ, ସମସ୍ତେ ଏକାଗ୍ରତା ଭାବରେ କିଛି ପାଲା ଗାଇବା ସଙ୍ଗେ ସଙ୍ଗେ ସମାଜ ସେବାକୁ ଆଦରି ନେବେ ଏବଂ ପାଲାକୁ ଜନରୁଚି ଲୋକରୁଚି ଭିତ୍ତିକ କରିବା ପାଇଁ ଗାୟକ ମହୋଦୟ ତଥା ସଭାପତି ମହାଶୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଏବଂ ସମବେତ ହୋଇଥିବା ସମସ୍ତ ସଦସ୍ୟ ସଦସ୍ୟମାନେ ଆପଣ ଦେଖୁଛନ୍ତି, ବରିଷ୍ଠ ବରିଷ୍ଠ ଗାୟକମାନେ ମଣ୍ଡଳର ଉପସ୍ଥାନ ଅଛନ୍ତି।
ଅନେକ ସଦସ୍ୟ ସଦସ୍ୟମାନେ ଏକାଠି ହୋଇଥିଲେ। କିଭଳି ଭାବରେ ଆଦର୍ଶ ସାମାଜିକ ସେବା ବା ସୋସିଆଲ ଆଦର୍ଶ କାର୍ଯ୍ୟକ୍ରମ କରାଯିବ ଏବଂ ଆଗାମୀ ସମ୍ମିଳନୀ କିଭଳି ଭାବରେ କରାଯିବ, ସଦସ୍ୟ ସଦସ୍ୟମାନଙ୍କ ଭିତରେ ଭାଇଚାରାର କିଭଳି ଶୃଙ୍ଖଳିତ ରହିବ ଏବଂ ଆଉ କିଛି ଅନ୍ୟାନ୍ୟ ସମସ୍ତ କଳାକାରମାନଙ୍କୁ ନିଜ ଆଡ଼କୁ ଆଣି କଳା ସଂସ୍କୃତିର ତଥା ବିଶେଷ ଭାବରେ ବିଦଗ୍ଧ ପାଲା ସଂସ୍କୃତିର ବିକାଶ, ପାଲା ସଂସ୍କୃତିର ପ୍ରଚାର ପ୍ରସାର, ପାଲା ସଂସ୍କୃତିର ଆଗକୁ ଆହୁରି ଉଦୀୟମାନ ଆଦର୍ଶର କାର୍ଯ୍ୟମାନ ପାଇଁ ସମସ୍ତ କଥା, ଗଠନମୂଳକ କଥା ଆଲୋଚନା କରାଯାଇଥିଲା ଏବଂ ମଙ୍ଗଳାଚରଣ ପାଠ କରିଥିଲେ ବର୍ଷିୟାନ ଗାୟକ ଶ୍ରୀଯୁକ୍ତ ମହୋଦୟ।
ସେମାନେ ମଧ୍ୟ ଏ କଥାକୁ ସୁନ୍ଦର ଭାବରେ ଗ୍ରହଣ କରି ମଙ୍ଗଳାଚରଣ ପାଠ କରିଥିଲେ ଗାୟକ ଶ୍ରୀଯୁକ୍ତ କେଶବ ପାଢ଼ୀ ମହୋଦୟ। ସୁନ୍ଦର ଭାବରେ ସଭା ପରିଚାଳନା କରାଯାଇଥିଲା। ସମାଜ ସେବା ସହିତ ସମାଜ ଉପରେ ପାଲାର ପ୍ରଭାବ ପାଇଁ ପ୍ରାଚୀନତାକୁ ଗୁରୁତ୍ୱ ଦେଇ ବର୍ତ୍ତମାନକୁ ଆଖି ଆଗରେ ରଖି ପାଲାର ଜନରୁଚିର ଶୈଳୀ ପରିବର୍ତ୍ତନ ସହିତ ସମସ୍ତ ଲୋକମାନଙ୍କ ହୃଦୟରେ ପିତାମାତାଙ୍କର ଆଶୀର୍ବାଦ, ସନ୍ତାନ ଉପଯୋଗୀ ପଞ୍ଚତତ୍ତ୍ୱ ସତ୍ୟନାରାୟଣଙ୍କ ପାଲାର ଗବେଷଣା କିଭଳି ଭାବରେ ପ୍ରଶିକ୍ଷଣ ଆଗକୁ ଜାରି ରହିବ ଏବଂ ସମସ୍ତେ ଶିଖିବା ଶିଖେଇବା, ଏହି ଭୂମିକାରେ ଜୟଦେବ ମଣ୍ଡଳର ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନ ଖୁବ୍ ଆନନ୍ଦ ଲାଭ କରିଥିଲେ ଏବଂ ସଭାପତି ମହାଶୟଙ୍କୁ ଯଥାସମ୍ମାନ ପ୍ରକଟିତ କରି ଦିବଂଗତ ଗାୟକମାନଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ।
ଧନ୍ୟବାଦ ଅର୍ପଣ କରିଥିଲେ ଗାୟକ ବିଶାରଦ ସତ୍ୟାନନ୍ଦ ଦାସ ମହୋଦୟ। ଅନ୍ୟାନ୍ୟ ଗାୟକମାନ ସମସ୍ତେ ଉପସ୍ଥାନ ଥିଲେ ତଥା ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତି ଏବଂ ପଞ୍ଚାନନ ଦାସ ତତ୍ସଙ୍ଗେ ସଙ୍ଗେ ଆମର ସମ୍ପାଦକ
ଆଗାମୀ ବୃକ୍ଷରୋପଣ, ରକ୍ତଦାନ ଇତ୍ୟାଦି ଅନେକ ଅନେକ ସାମାଜିକ ସେବାକୁ ମଧ୍ୟ ଗୁରୁତ୍ୱ ଭୂମିକା ଦେବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଏ ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟ ଏବଂ ଆଦର୍ଶ ପାଲା ସଂସ୍କୃତିର ବିଶେଷ ଭାବରେ ଜନାଦୃତ କିଭଳି ଭାବରେ ହେବ, ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ, ଦେଶସ୍ତରୀୟ ଭାବରେ ଏ ବିଦଗ୍ଧ ଶାସ୍ତ୍ରୀୟ କଳା ଶାସ୍ତ୍ରୀୟ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ହୃଦୟରେ ଗୋଟିଏ ସ୍ପର୍ଶରେଖା ଅଳଙ୍କାରଟିଏ ଅଳଙ୍କୃତ କରିବ, ଏଥିପାଇଁ ମାନ୍ୟବର ରାଜ୍ୟ ସଭାପତି ଏବଂ ମଣ୍ଡଳ ସଭାପତି, ସମ୍ପାଦକ, ଉପଦେଷ୍ଟା, କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ସମସ୍ତେ ସମବେତ ହୋଇ ସୁନ୍ଦର ଭାବରେ କଥାକୁ ଗ୍ରହଣ କରିଥିଲେ। ଆଉ ଯେଉଁ ଯେଉଁ ବର୍ଷାରେ କଳାକାରମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏଥିପାଇଁ ଡିଜିଟାଲ ମାଧ୍ୟମରେ ଜୟଦେବ ମଣ୍ଡଳର ସମ୍ପାଦକଙ୍କୁ ଆଡ଼ମିଟ୍ କରାଯାଇ ଏକ ଗ୍ରୁପ୍ କରାଯାଇଛି, ଯେଉଁ ଗ୍ରୁପ୍ରେ ପ୍ରତ୍ୟେକ ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ସମସ୍ତେ ପାଇପାରିବେ ଶ୍ରୀ ଜୟଦେବ ପାଲା ମଣ୍ଡଳ ଭାବରେ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ। ଏ ସଂଗଠନ ଏକ ଆଦର୍ଶ ସଂଗଠନ ଭାବରେ ଓଡ଼ିଶାରେ ଠିଆ ହେବ, ଏଥିପାଇଁ ସମସ୍ତେ କରତାଳି ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ବୃକ୍ଷରୋପଣ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ସ୍ୱଚ୍ଛ ଭାରତ ଭାବରେ ଆଗାମୀ ମିଟିଂର କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ସଦସ୍ୟମାନେ କୌଣସି ଏକ ମନ୍ଦିର, ଦେବାଳୟ, ବିଦ୍ୟାଳୟ ପରିସରକୁ ସଫାସୁତୁରା ରଖିବା ପାଇଁ ମଧ୍ୟ ଭୂମିକା ନେବା ପାଇଁ।
ସଭାପତିଙ୍କର ପ୍ରସ୍ତାବକୁ ସମସ୍ତେ ଗ୍ରହଣ କରିଥିଲେ। ଜୟ ଜଗନ୍ନାଥ। ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଧ୍ୟାତ୍ମିକ ଭାବରେ ଆମର ପାଲା ସମ୍ପର୍କିତ ସମସ୍ତ ସମ୍ବାଦ ଆପଣମାନଙ୍କୁ ପହଞ୍ଚାଇବା ପାଇଁ, ଏ କ୍ଷୁଦ୍ର ପ୍ରୟାସକୁ ପ୍ରୋତ୍ସାହନ ଦେବା ପାଇଁ ଆପଣମାନେ ଏ କ୍ଷୁଦ୍ର ଚ୍ୟାନେଲଟିକି ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଏବଂ ନିଜ ନିଜ ଭିତରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁକେସି ଟିଭିର ସୌଜନ୍ୟତାରେ ଆଗାମୀ ପ୍ରଶିକ୍ଷଣର ଭର୍ଚୁଆଲ ଲାଇଭ୍ ଟେଲିକାଷ୍ଟ ସମସ୍ତଙ୍କୁ ଦିଆଯିବା ପାଇଁ ଆଗକୁ ପ୍ରସ୍ତୁତି।